ଦେଖନ୍ତୁ, ମୋର ତରକାରୀ ବର୍ତ୍ତମାନ ରେଡି।
ପୁରା ସୁପର। ମୁଁ ଖାଇନି କିନ୍ତୁ କହିଦେନି।
ଦେଖନ୍ତୁ, ବର୍ଷା ପାଗକୁ କୁଣିଆ ଆସି ଘରେ ପହଞ୍ଚିଗଲେଣି।
ବୁଲି ଯାଇଥିଲା, ପଛରେ ଜୁହାର ହଉଛି, ବୁଲିଛି ଆଉ।
ଭୁଲି ଯାଇଥିଲା, ଏବେ ଜୁହାର ହେଉଛି।
ଯୋଉ କାଲି ଯୋଉ ସେଇ ମାଛ ଚିଙ୍ଗୁଡ଼ି ଖାଇଦେନି, ସିଆଡ଼ା।
ଗୋଟେ ଆମର କୁଣିଆ, ବଡ଼ କୁଣିଆ ଆସିଲେ। ଦେଖନ୍ତୁ, ମୋ ବୋଉ ଚିଙ୍ଗୁଡ଼ି ପଠେଇଛି ତାଙ୍କ ହାତରେ। ତ ମୁଁ ବର୍ତ୍ତମାନ ଚିଙ୍ଗୁଡ଼ିକି ଭାଜୁଛି। ତ ମୁଁ ରାନ୍ଧିବି, ଆପଣମାନଙ୍କୁ କେଉଁ ପ୍ରୋସେସ୍ରେ ରାନ୍ଧୁଛି ଆପଣମାନଙ୍କୁ ଦେଖେଇବି। ତ ମୋ ବୋଉ ଭାଜିକି ଦେଇ ଦେଇଥିଲା ଚିଙ୍ଗୁଡ଼ି, ତ ମୁଁ ଆଉ ଟିକେ ତାକୁ ଗରମ କରୁଛି। ଫ୍ରେଣ୍ଡସ୍, ମୋ ବୋଉ ଆଉ କ'ଣ ସବୁ ଦେଇଛି, ଚାଲନ୍ତୁ ଦେଖିବା। ପୁରା ପ୍ୟାକିଂ କରିକି ଦେଇଛି, ବାନ୍ଧି ବାନ୍ଧି।
ନା ନା, ତୁ ଚିହ୍ନିନୁ ଆମକୁ।
ଦେଖନ୍ତୁ, ଇଏ ସିମେଇ, ଇଏ ହେଉଛି ମୋ ପୁଅ ପାଇଁ ମ୍ୟାଗି। ଏସବୁ ମୁଗ ଡାଲି, ମସୁର ଡାଲି, ଇଏ ହେଲା ହରଡ଼ ଡାଲି, ବୁଟ ଡାଲି, ଏଟା ରିଫାଇନ୍ ତେଲ, ଏଟା ହେଉଛି ଗୁଣ୍ଡ, ଇଏ ହେଉଛି ସୋରିଷ, ଇଏ ହେଉଛି ସୋରିଷ ତେଲ, ଏ ହେଉଛି ନଡ଼ିଆ।
ହଳଦୀ
ଏତେ ସବୁ କାହିଁକି ଆଣିଲ?
ଆଇ ଯେତେବେଳେ ନେଇ ଆସିବୁ ନା।
ଓଉ ବି ଦେଇ ଇଏ ପଇଡ଼, ଇଏ ଗୋଟେ ନଡ଼ିଆ।
ନଡ଼ିଆ ଚାରିଟା ଖଣ୍ଡ ଦେଇଛି, ଦିଟା ପୁରା ଚାରିଟା ଖଣ୍ଡ
ଫୁଟଣ, ଜିରା।
ସେ ବେଶୀ ଜିରା।
ଜିରା।
ହୁଁ।
ଏତେ ନଡ଼ିଆ କାହିଁକି ଆଣିଛ?
ନଡ଼ିଆ କିଣିକି ଖାଉଛୁ ତ, ସେ ନେଇଯାଇଛି।
ଏ ଦିଟା କମଳା ପୁରେଇ ଦେଇଛନ୍ତି। ଏସବୁ ଅଦା, ପିଆଜ, ରସୁଣ ସବୁ ସଉଦା ପଠେଇ ଦେଇଛି ମୋ ବୋଉ।
ଧନ, ତୋ ପାଇଁ ଗାଡ଼ି କାଇଁ? ବନ୍ଧୁକ କାଇଁ?
ମୋ ପାଇଁ ଗାଡ଼ି ଦେଇନି।
ବନ୍ଧୁକ କାଇଁ? ଗାଡ଼ି କାଇଁ? ତା ମୁହଁ କନା କାଇଁ?
ମନ ଦୁଃଖ ସେଇଥିପାଇଁ କରିଦେଇଛି ମୋ ପୁଅ।
ଲୋ ବାପ, ତା ମୁହଁ ତା ଆଖି ଦେଇକି ଯାଉଡ଼ି ଯାଇଛି ଲୋ।
ଆଉ ତୋ ପାଇଁ ଏଇ ଧନ, ତୋ ପାଇଁ କଙ୍କଡ଼ା ହେଇଛି।
ଏଥିରେ ଅଛି
ଧନ, ତୋ ପାଇଁ କଙ୍କଡ଼ା ହେଇଛି। ଧନ ପାଇଁ ଗୋଟେ ଆଣିପାରିଲି ନା ଖେଳଣା ଜିନିଷ ମନ ପଡେ।
ତ ଦେଖନ୍ତୁ, ଇଏ ଡବାରେ ପଶିଛି କ୍ଷୀର ଗଜା। ମୋତେ ଭଲ ଲାଗେ କ୍ଷୀର ଗଜା ଖାଇବା ପାଇଁ ସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆମ୍ବୁଲ ଖଟା ଗୋଟେ ଡବାରେ ପୁରା ଭର୍ତ୍ତି କରି ଦେଇଦେଇଛି। ମୁଁ ଇଏ ତ ଦେଖନ୍ତୁ, ଚିଙ୍ଗୁଡ଼ି ଅଧେ ଭାଜିଛି, ଆହୁରି ଏତେ ଚିଙ୍ଗୁଡ଼ି ଅଛି ଏଥିରେ। ଆଉ ଏଥିରେ ଦେଖନ୍ତୁ କଙ୍କଡ଼ା, ଏଥିରେ କଙ୍କଡ଼ା ଗୋଡ଼କୁ ବାନ୍ଧି ଦେଇଛନ୍ତି।
ଧନ ପାଇଁ।
ମୋ ପୁଅ ପାଇଁ କଙ୍କଡ଼ା ଦେଇଛନ୍ତି। କଙ୍କଡ଼ା ଭଲ ପାଏ ତ। ଏଥିରେ ବି ସେଇ କଙ୍କଡ଼ା। ଏଇଟା ଦେଶୀ କଙ୍କଡ଼ା।
ସେଟା ଇଏ।
ଏଟା ସମୁଦ୍ର କଙ୍କଡ଼ା।
ଧନ, ତୁ କୋଉଟା ଖାଇବୁ?
ଦି ପ୍ରକାର କଙ୍କଡ଼ା ଦେଇଛନ୍ତି।
ହୁଁ।
ସବୁ ଭଜା ହେଇକି ପଡ଼ିଛି।
ଆ, ମୋ ପାଖକୁ ଆ।
ତାକୁ ଆଉ ଟିକେ ଗରମ କରିଦେବି, ନହେଲେ ଖରାପ ହେଇଯିବ। ଦେଖନ୍ତୁ, ମୁଁ ତେଲ ପକେଇ, ଫୁଟଣ ପକେଇ ସାରିଲା ପରେ ପିଆଜ ପକେଇକି ଏବେ ଓଉ ପକେଇ ନେଇଛି। ଓଉ ଟିକେ ହେଲା ପରେ ମୁଁ ମସଲା ଦେଇଦେବି। ଦେଖନ୍ତୁ, ମୁଁ ମସଲାରେ ଅଦା, ରସୁଣ, ସୋରିଷ, ଜିରା, ଲଙ୍କା ନେଇଛି, ସବୁ ପେଷ୍ଟ କରିନେଇଛି।
ବର୍ତ୍ତମାନ ଆମେ ପକାଇ ନେବା ମସଲାକୁ। ତ ଦେଖିପାରୁଥିବେ, ଏଠି ମୁଁ ଚିଙ୍ଗୁଡ଼ି ଭାଜି ରଖିନେଇଛି, ଏଠି ଆଳୁ ମଧ୍ୟ ଭାଜିକି ରଖିନେଇଛି। ତ ଏଠି ଦୁଇଟି ଟମାଟର କାଟିକି ନେଇଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ହଳଦୀ ଲୁଣ ପକାଇ ନେଇଛି। ତ ବର୍ତ୍ତମାନ ସେଥିରେ ଆମେ କାଶ୍ମୀର ଚିଲି ପାଉଡ଼ର ପକାଇ ନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲାଣି। ସେଥିରେ ଆମେ କାଟିକି ନେଇଥିବା ଟମାଟୋ ପକାଇ ନେବା।
ଚିଙ୍ଗୁଡ଼ି ଆଳୁ ଭାଜି ନା କଣ?
ତ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇକି ତେଲ ଉପରକୁ ଉଠିଲାଣି। ସେଇଥିରେ ଆମେ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଲା ପରେ ଭଲ ଭାବରେ ତାକୁ ଗୋଳେଇ ନେବା।
ଖାଇନି, ଚା ଖାଇନି। ଆମ ସେଠି ମିଳୁନାହିଁ କଣ, ଯାହା ବିକୁଛି ସେ ବେକାର।
ତ ଦେଖନ୍ତୁ, ମୋର ମସଲା ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଭାଜି ରଖିଥିବା ଆଳୁକୁ ପକାଇ ନେବା।
ଆରେ ସେଟା କଙ୍କଡ଼ା।
ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ଆମେ ଭାଜି ଦେଇଥିବା ଚିଙ୍ଗୁଡ଼ି ପକାଇ ନେବା ଏଥିରେ। ଚିଙ୍ଗୁଡ଼ିକି ପକାଇଲା ପରେ ଭଲ ଭାବରେ ତାକୁ ଗୋଳେଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଭଲ ଭାବରେ ଚିଙ୍ଗୁଡ଼ି ଆଳୁ ଓଉ କଷି ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ମୋର ତରକାରୀ ବର୍ତ୍ତମାନ ରେଡ଼ି। ସେଇଥିରେ ମୁଁ ଭଜା ଜିରା ଗୁଣ୍ଡ କିଛି ପକାଇ ନେବି। ଭଜା ଜିରା ଗୁଣ୍ଡ ପଛରେ ପକାଇଲେ ତା ଟେଷ୍ଟଟା ଭଲ ଲାଗିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀ, ଓଉ ଆଳୁ ଚୁଙ୍ଗୁଡ଼ି ମାଛ ଝୋଳ।
ଆମର ରୋଷେଇବାସ ସରିଗଲାଣି। ମୋ ପୁଅ ତାର ଚିଙ୍ଗୁଡ଼ି ବାଡ଼ିକି ନେଉଛି, ଦେଖନ୍ତୁ। କଣ ଖାଇଲୁନୁ, ପଳେଇଗଲୁ। ବର୍ତ୍ତମାନ ଆମର ଖାଇବା ଅଲରେଡ଼ି ରେଡ଼ି ହେଇଗଲାଣି, ଲଞ୍ଚ ଅଲରେଡ଼ି ରେଡ଼ି ହେଇଗଲାଣି। ତ ଆସନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ, ଆମେ ସମସ୍ତେ ଖାଇବା। ଧନ, କ'ଣ କହୁଛ କୁହ। ଧନ, ଧନ ରେ, କ'ଣ କୁହ? ଦେଖନ୍ତୁ, ବର୍ତ୍ତମାନ ମୋ ଧନ ତାର ଚିଙ୍ଗୁଡ଼ି ବାଛିକି ନେଉଛି। ହଁ।
ବାଛିଲ, ବାଛିଲ।
ବର୍ତ୍ତମାନ ଆମର ଅଲରେଡ଼ି ଲଞ୍ଚ ରେଡ଼ି ହେଇଯାଇଛି। ତ ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଖାଇବା ଦେଖିବା ଆମର ସୋନା କେମିତି ପ୍ରିପାରେସନ୍ କରୁଛନ୍ତି।
ବର୍ତ୍ତମାନ ଖାଇବା ରେଡ଼ି, ଏଠି ଖାଇବା ପାଇଁ ବି ବସିଲେଣି। ତ ଖାଇବା କେମିତି ହେଇଛି ଟେଷ୍ଟ କରିକି କୁହନ୍ତୁ।
ଟେଷ୍ଟ କର।
ତରକାରୀଟା କେମିତି ହେଇଛି?
ଟେଷ୍ଟ କରୁଛୁ।
ଚନ୍ଦ୍ର ଭାଇ, ଆଗେ କୁହ।
ହଁ, ତରକାରୀ ଭଲ ଅଛି।
ଓଉ ଆଳୁ ଚିଙ୍ଗୁଡ଼ି ତରକାରୀ ହେଇଛି, ଓଉ ଆଳୁ ଚିଙ୍ଗୁଡ଼ି ତରକାରୀ, ତା ସହିତ ଆଜି ଖଡ଼ଖଡ଼ିଆ ପାମ୍ପଡ଼ ଆମର। ଚନ୍ଦ୍ର କହ।
ଭଲ ଅଛି ପା।
ପୁରା ସୁପର। ମୁଁ ଖାଇନି କିନ୍ତୁ କହିଦେନି।
ପୁରା ଟେଷ୍ଟି, ଟେଷ୍ଟି।
ମାନେ କେମିତି ଲାଗୁଛି?
ପୁରା ଟେଷ୍ଟି।
ଟିକେ କ୍ୟାମେରା ବନେଇ କହ। ହଁ, ବୋଲିଯା।
କହ ଧନ, କଣ କେମିତି ହେଇଛି ତରକାରୀ? ଟିକେ ପଛ ଦେଖାଉଛୁ କାହିଁକି, ଆଗ ଟିକେ ଦେଖ। ମଲା ଚୁଙ୍ଗୁଡ଼ିରେ ବି ରକ୍ତ ବାହାରୁଛି ହେଁ।
ହଉ, ଆମେ ଖାଇସାରୁ। ଆଉ ଚିଙ୍ଗୁଡ଼ିଟା ଭଲ ଟେଷ୍ଟ ଅଛି ଯେ, କିନ୍ତୁ ଚିଙ୍ଗୁଡ଼ି ଖାଇବା ବହୁତ କଷ୍ଟ।
ଚୋପା ଫୋପା ଛଡ଼େଇ ଖାଇବାଟା ତତେ ଛଡ଼େଇ ଛାଡ଼େଇ ଦେନା, ଆଉ ଗୋଟେ ଭଲ ସୁବିଧାରେ ଖାଇଦେ।
ଶଳା ବଇଛନ୍ତି, କୁହନ୍ତୁ, ଛଡ଼େଇ ଦେବେ, ଖାଇବ ଆଉ।
ଚୋପା ତ ଖାଇବ।
ସେ ଟିକେ ଟିକେ ହେଲେ ଚୋପା ଭଲ ଲାଗିବ।
ଚୋପା ତ ଭଲ ଲାଗିବ, କଡ଼ମଡ଼ କରିକି ଖାଇଦବ ଆଉ।
ମୋ ପୁଅ
ଏଇ ଚୋପା ଖାଇଛି ତ, ଚୋପା ଖାଉଛି ନା? ହଁ, ହେଲା, ସେ ଚୋପା ଖାଉଛି।
ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ଆଉ ଆଜି ଖାଇବାଟା ପୁରା ଜମିଲା। ଆଉ ବର୍ତ୍ତମାନ ମୁଁ ବାହାରିଲି ଡ୍ୟୁଟି।
ତ ଫ୍ରେଣ୍ଡସ୍, ସେ ଖାଇକି ତାଙ୍କ ଡ୍ୟୁଟି ଗଲେ, ତ ଆମେ ବି ଖାଇସାରିଲୁଣି। ମୁଁ ବର୍ତ୍ତମାନ ଯାଉଛି, ବାସନ ପଡ଼ିଛି, ମାଜିଦେବି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର।